ଚାକିରିରେ ହୋଇଥିଲେ ଅପମାନିତ, ଛାଡ଼ିଥିଲେ କନେଷ୍ଟବଳ ଚାକିରି। ଚତୁର୍ଥ ପ୍ରୟାସରେ ୟୁପିଏସ୍ସି କ୍ରାକ କଲେ। ନିକଟରେ ପ୍ରକାଶ ପାଇଛି ୟୁପିଏସ୍ସି 2023ର ପରୀକ୍ଷାଫଳ, ଯେଉଁଥିରେ ନିଯୁକ୍ତି ପାଇଁ ଥିଲା 1105ଟି ପଦବୀ। ଏଥିମଧ୍ୟରୁ ଆଇଏଏସ୍ ପାଇଁ ଥିଲା 180ଟି ପଦବୀ। ଏହି 180 ଜଣ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ପୋଲିସ କନେଷ୍ଟବଳ ଉଦୟକୃଷ୍ଣ ରେଡ୍ଡୀଙ୍କ ନାଁ ମଧ୍ୟ ସାମିଲ, ଯିଏ ୟୁପିଏସ୍ସି 2023 ପରୀକ୍ଷାରେ ବଡ଼ ସଫଳତା ହାସଲ କରିଛନ୍ତି। ତେବେ ଏହା ତାଙ୍କ କ୍ୟାରିୟରରେ କେବଳ ବଡ଼ ସଫଳତା ନୁହେଁ, ବରଂ ଅପମାନର ପ୍ରତିଶୋଧ। କିଏ ବାପା ମାଙ୍କ ସ୍ୱପ୍ନ ପୂରା କରିବା ଲାଗି ତ କିଏ ଜୀବନରେ କିଛି ବଡ଼ କରିବାର ଆଶା ନେଇ ୟୁପିଏସ୍ସି ପାଇଁ ନିଜ ନିଜର ପ୍ରସ୍ତୁତି ଜାରି ରଖିଥିଲେ। କିନ୍ତୁ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କଠୁ ଅପମାନିତ ହୋଇ ଉଦୟ ପୋଲିସ ଚାକିରି ଛାଡ଼ିଥିଲେ। ପରେ ଏହି ଅପମାନ ତାଙ୍କୁ ଦେଇଥିଲା ପ୍ରେରଣା। ୟୁପିଏସ୍ସି ପାଇଁ 6 ବର୍ଷର କଠିନ ପରିଶ୍ରମ କରିଥିଲେ, ଆଉ ଶେଷରେ ସେ ନିଜ ସ୍ୱପ୍ନ ପୂରଣ କରିବାରେ ସଫଳ ହୋଇଛନ୍ତି। 2013ରୁ 2018 ମସିହା ପର୍ଯ୍ୟନ୍ତ ଉଦୟ ରେଡ୍ଡୀ ଆନ୍ଧ୍ରପ୍ରଦେଶ ପୋଲିସରେ କନେଷ୍ଟବଳ ପଦରେ କାର୍ଯ୍ୟରତ ଥିଲେ। 2018 ମସିହାରେ ସେଠାକାର ସର୍କଲ ଇନ୍ସପେକ୍ଟର ପ୍ରାୟ 60 ଜଣ ପୋଲିସ କର୍ମୀଙ୍କ ସାମ୍ନାରେ ଉଦୟଙ୍କୁ ଅପମାନିତ କରିଥିଲେ। ଏଭଳି ଘଟଣା ମାନସିକ ସ୍ତରରେ ଉଦୟଙ୍କୁ ଖୁବ୍ କଷ୍ଟ ବି ଦେଇଥିଲା। ତେଣୁ ଏହାପରେ ସେ ଚାକିରିରୁ ଇସ୍ତଫା ଦେଇଥିଲେ, ଆଉ ସେବେଠୁ ହିଁ ଜଣେ ବଡ଼ ଅଫିସର ହେବାର ସଂକଳ୍ପ ନେଇଥିଲେ। ଇସ୍ତଫା ଦେବା ପରେ ୟୁପିଏସ୍ସି ପରୀକ୍ଷା ଲାଗି ଆରମ୍ଭ କରିଥିଲେ ପ୍ରସ୍ତୁତି। ସିଭିଲ ସର୍ଭିସ ମଧ୍ୟରୁ ସେ ଆଇଏଏସ୍ ଅଧିକାରୀର ପଦକୁ ବାଛିଥିଲେ। ତେଣୁ ଏନେଇ ଅଧିକ ପରିଶ୍ରମ କରିଥିଲେ ସେ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ସିଙ୍ଗରାୟକୁଣ୍ଡା ମଣ୍ଡଳର ଓଲ୍ଲପଲେମ ଗାଁର ବାସିନ୍ଦା ଉଦୟ। ଖୁବ୍ କମ୍ ବୟସରୁ ହିଁ ସେ ନିଜ ମା ବାପାଙ୍କୁ ହରାଇଥିଲେ। ଏହାପରେ ଜେଜେମାଙ୍କ ଦେଖାଶୁଣାରେ ହିଁ ବଡ଼ ହେଲେ। ପାଠପଢ଼ା ସରିବା ପରେ 2013 ମସିହାରେ ସେ କନେଷ୍ଟବଳ ଚାକିରି ପାଇଲେ। କର୍ମକ୍ଷେତ୍ରରେ ଏଭଳି ଅପମାନ ପରେ 5 ବର୍ଷର ସେବା ପରେ ସେ ଚାକିରିରୁ ଇସ୍ତଫା ଦେଲେ। ତେବେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସିରେ ସଫଳତା ହାସଲ କରିଛନ୍ତି ଉଦୟ। ପରୀକ୍ଷାରେ 780 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଉଦୟ ଜଣେ ପଶୁପ୍ରେମୀ। ପଶୁମାନଙ୍କ ପାଇଁ କେନ୍ଦ୍ରୀୟ ଜରୁରୀକାଳୀନ ଉଦ୍ଧାର ଓ ପୁନର୍ବାସ ପ୍ରଣାଳୀ ପ୍ରତିଷ୍ଠା ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। Bureau report, Prameya news 7 digital.